ଶେଷରେ ହାଇଦ୍ରାବାଦରୁ ଧରାପଡ଼ିଗଲା ହାଇଦର। ଦେହ ଖରାପ ଆଳ ଦେଖାଇ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ହସ୍ପିଟାଲରୁ ଖସି ଯାଇଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାରକୁ କବ୍ଜା କରିନେଇଛି police. Cuttack commissionerate police Telangana police ସହଯୋଗରେ କାବୁ କରିନେଇଛି ଏହି ଦୁର୍ଦ୍ଦାନ୍ତ ହାଇଦରକୁ। ହାଇଦ୍ରାବାଦରେ ଗୋଟିଏ ବାଇକ୍ରେ ଜଣେ ସାଥୀ ସହ ବୁଲୁଥିବା ବେଳେ ପୋଲିସ ଧରି ନେଇଛି ଏହି ମୋଷ୍ଟ ୱାଣ୍ଟେଡ୍କୁ। ଆଜି ତାକୁ ବିମାନ ଯୋଗେ ଓଡ଼ିଶା ଅଣାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ 10 ତାରିଖ ଦିନ କଟକ SCB medical college hospital ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ମୁଁ ପୁଣି ସୂଚେଇ ଦେବାକୁ ଚାହେଁ, ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ SCB medical କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4ଟା 15ରୁ 4:30 ଭିତରେ ଯୋଉ ଗାର୍ଡ ପାର୍ଟିକୁ ଡ୍ୟୁପ୍ କରିକି, ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗି।